ଡାକ୍ତର ଦୀନବନ୍ଧୁ ମହାରଣା ଓଡ଼ିଶାରେ ଏକମାତ୍ର ଡିଲିଟ୍ ପ୍ରାପ୍ତ ଆୟୁର୍ବେଦିକ ଚିକିତ୍ସକ। ଦୀର୍ଘ 40 ବର୍ଷ ହେବ ସେ ଆୟୁର୍ବେଦୀୟ ଚିକିତ୍ସା କରି ସଫଳତାର ସହିତ ନାନା ରୋଗ ସମସ୍ୟାରୁ ଲୋକମାନଙ୍କୁ ମୁକ୍ତ କରିଛନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ ରୋଗୀ ତାଙ୍କ ପାଖକୁ ରୋଗ ଚିକିତ୍ସା ପାଇଁ ଆସିଥାନ୍ତି। କଟକର ଓଏମ୍ପି ଛକର ମ୍ୟୁନିସିପାଲିଟି ମାର୍କେଟର ରୁମ୍ ନମ୍ବର 111ରେ ସେ କ୍ଲିନିକ୍ କରିଛନ୍ତି। ସେ ମଧ୍ୟ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଆସୁଛନ୍ତି। ନିଜ ସଂସ୍ଥା ଦ୍ୱାରା ପ୍ରସ୍ତୁତ ନାନା ଔଷଧ ବ୍ୟବହାର କରି ସମସ୍ତ ଦୁରାରୋଗ୍ୟ ରୋଗର ସେ ସଫଳ ଚିକିତ୍ସା କରିଆସୁଛନ୍ତି। ଆସନ୍ତୁ, କୋଷ୍ଠକାଠିନ୍ୟ ବା କନଷ୍ଟିପେସନ କେମିତି ଭଲ ହେବ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ଠାରୁ ଜାଣିବା।
ନମସ୍କାର, ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ। ସମ୍ପ୍ରତି ଆପଣ ଦେଖୁଥିବେ, ବହୁ ଦୁରାରୋଗ୍ୟ ବ୍ୟାଧି ସମାଜରେ ଦେଖାଯାଉଛି। ଅଖାଦ୍ୟ ସେବନ, ଅନିୟମିତ ଆହାର କାରଣରୁ ବହୁ ବ୍ୟକ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଶେଷରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେବେ ଆମ ଆୟୁର୍ବେଦ ଚିକିତ୍ସା ଏକ ପାର୍ଶ୍ୱ ପ୍ରତିକ୍ରିୟା ଭିନ୍ନ ଚିକିତ୍ସା। ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଏହି ଆୟୁର୍ବେଦ ଚିକିତ୍ସା ଭାରତର ବିକାଶ ଲାଭ କରିବା ପରେ ପୃଥିବୀର ବଡ଼ ବଡ଼ ଦେଶମାନଙ୍କରେ ଆଦର ଲାଭ କରିଛି। ଆମର ଆୟୁର୍ବେଦ ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ ଏବଂ ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମହର୍ଷି ଭେଳ ଏବଂ ମାଧବକର ପ୍ରଭୃତି ମୁନି ଋଷିମାନେ ଏହି ଆୟୁର୍ବେଦ ଚିକିତ୍ସାକୁ ଅଧିକ ଲୋକାଦୃତ କରିବା ପାଇଁ ନିଜେ ତାଙ୍କର ଆଶ୍ରମମାନଙ୍କରେ ଔଷଧ ପ୍ରସ୍ତୁତ କରି ସେତେବେଳେ ଜନସାଧାରଣଙ୍କୁ ଦେଉଥିଲେ ଏବଂ ସେମାନେ ମଧ୍ୟ ଗୋଟେ ଗୋଟେ ପୁସ୍ତକ ଲେଖି ଯାଇଛନ୍ତି। ସେଥିରେ ବହୁତ ଗଛଲତାର ଗୁଣକର୍ମ, ବିଭିନ୍ନ ରୋଗର କେମିତି ସହଜରେ ଲୋକ ଭଲ ହେବେ ସେ ରହିଛି। ମହର୍ଷି ଚରକ ଲେଖିଛନ୍ତି ଚରକ ସଂହିତା, ମହର୍ଷି ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତା। ଆପଣମାନେ ଜାଣନ୍ତି, Sushruta is the father of surgery ଭାବରେ ଆଧୁନିକ ଚିକିତ୍ସକମାନେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆଉ ଜଣେ ଲୋକ ହେଉଛନ୍ତି ଆମ ଯୋଗର ପ୍ରବର୍ତ୍ତକ ପତଞ୍ଜଳି। ପତଞ୍ଜଳି ଅନେକ କଥା ଲେଖି ଯାଇଛନ୍ତି, ଯୋଗ ମାଧ୍ୟମରେ କିଭଳି ରୋଗ ଆରୋଗ୍ୟ ହୋଇପାରିବ ଆଉ କେଉଁ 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 ଆୟୁର୍ବେଦ ଔଷଧ ଖାଇଲେ, କେଉଁ କେଉଁ ଗଛଲତାର ପତ୍ର ଖାଇଲେ, ସେ ବି ଲେଖି ଯାଇଛନ୍ତି। ତେଣୁ ଆଜି ସମୟ ଆସିଛି। ଆଜିକାଲି ଦେଖାଯାଉଛି ଶତକଡ଼ା ପ୍ରାୟ 60 ଭାଗ ଲୋକ ଆମର ହାବିଚୁଆଲ କନଷ୍ଟିପେସନ୍ ଯାହା କୁହାଯାଏ, ଯେଉଁମାନଙ୍କ ଝାଡ଼ା ପରିଷ୍କାର ହେଉନାହିଁ। କାରଣ ଆମର ଗୋଟିଏ ବଡ଼ କଥା କହିବି ଯେ ଆଜିକାଲି ସମାଜରେ habitual constipation, prolonged sitting and standing ଏବଂ irregular taking of spices food, ଏଇ ତିନିଟି କାରଣରୁ ଆମର ବହୁତ ଦୁରାରୋଗ୍ୟ ବ୍ୟାଧି ଦେଖାଯାଉଛି। ସେମାନଙ୍କ ମଧ୍ୟରେ ଯେଉଁ ହାବିଚୁଆଲ କନଷ୍ଟିପେସନ୍ ବା ଝାଡ଼ା ସଫା ନ ହେବା, ଯାହାକୁ କୋଷ୍ଠକାଠିନ୍ୟ ଭାବରେ କେତେକ କହିଥାନ୍ତି, ଏଇ ଏକ ମାରାତ୍ମକ ରୋଗ। ଏଥିପାଇଁ କେବଳ ଆୟୁର୍ବେଦ ଚିକିତ୍ସାରେ ହିଁ ତାର ବିଭିନ୍ନ ଗଛଲତାର ପତ୍ର, ଫୁଲ, ଚେର ମାଧ୍ୟମରେ ରୋଗ ଆରୋଗ୍ୟ ହୋଇପାରୁଛି। ତେଣୁ ଏ ଯେଉଁ ଦୁରାରୋଗ୍ୟ ଯେଉଁଟା ରହୁଛି କନଷ୍ଟିପେସନ୍, ତାକୁ ଆରୋଗ୍ୟ ହେବା ପାଇଁ ଆମ ଆୟୁର୍ବେଦରେ ଅନେକ ଗଛଲତା ରହିଛି। ଗଛଲତାର ପତ୍ର, ଫୁଲ, ଫଳ, ଚେର ଆଦି ରହିଛି। ଯେମିତି ଆମର ହରିଡ଼ା, ବାହାଡ଼ା, ଅଁଳା, ଆମର ଅନେକ ଜିନିଷ ରହିଛି। ତା ଦେହରେ ସୁନାମୁଖୀ ପତ୍ର ମଧ୍ୟ ରହିଛି, ଜଙ୍ଘି ହରିଡ଼ା, ଏଇସବୁ କେତେକ ଡ୍ରଗ୍ସ ରହିଛି। ତାକୁ ଆମେ ଗୁଣ୍ଡ କରି ଆମ ଆଧୁନିକ ପ୍ରୋସେସରେ ସେଟା ଲୋକମାନଙ୍କୁ ଦେଉଛୁ। ଆମେ ଗୋଟେ ବିରେଚନ ଚୂର୍ଣ୍ଣ ତା ନାଁ ଦେଇଛୁ। ବିରେଚନ ଅର୍ଥ ଝାଡ଼ା ପରିଷ୍କାର କରାଇବା। ତେଣୁ ଆମେ ଦେଖୁଛୁ, ମଳଦ୍ୱାରରୁ ମଳ ବାହାର କରିବା ପାଇଁ ଆଧୁନିକ ଚିକିତ୍ସା ମାନେ କେତେକ ପ୍ରୋସେସ ବ୍ୟବହାର କରୁଛନ୍ତି, କିନ୍ତୁ ତାଠୁ ସହଜ ପ୍ରୋସେସ ହେଉଛି ଆମ ଆୟୁର୍ବେଦରେ ଏ ଯେଉଁ ଗଛ ଲତାର ପତ୍ର, ଫୁଲ, ଚେର ଦ୍ୱାରା ପ୍ରସ୍ତୁତ ହେଉଛି। ତାହାକୁ ରାତିରେ 2 ଚାମଚ ଖାଇଲେ ଉଷୁମ ପାଣି ସହିତ ନିଶ୍ଚିତ ଭାବରେ ଝାଡ଼ା ପରିଷ୍କାର ହେବ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଏଇ ଯେଉଁ ଝାଡ଼ା ପରିଷ୍କାର ପାଇଁ ହେଉଥିବା କେତେକ ଗଛଲତାର ବିଷୟରେ ମୁଁ କହୁଛି। ସୁନାମୁଖୀ ପତ୍ର, ଜଙ୍ଘି ହରଡ଼ା, ସୈନ୍ଧବ ଲବଣ, ତିହୁଡ଼ି, ପାନମହୁରି, ଏଇ ସେଇ ଟାଇପ୍ର ଅନେକ ଅଛି। ଏଟାକୁ ଶୁଣ୍ଠି, ଆକୁ ଯଦି ପକେଇ ୟାକୁ ଭଲ ଭାବରେ ଧୋଇ ସଫା କରି ଗୁଣ୍ଡ କରି ରାତିରେ 2 ଚାମଚ ବା ଅଧିକ ପୁରୁଣା କେସ୍ରେ 3 ଚାମଚ ଖାଇଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ରୋଗ ଦୂର ହୋଇପାରୁଛି। କିନ୍ତୁ ଏଥିପାଇଁ ଆପଣ ପାଣି ଟିକେ ଅଧିକା ପିଇବା ଦରକାର। ଆମେ ଯେଉଁ ଜିନିଷ ଆମର ଆଜିକା ଆଧୁନିକ ଜୀବନରେ ଯେଉଁ ଖାଦ୍ୟ ଶୈଳୀ ବଦଳି ଯାଇଛି, ଲୋକମାନେ ଫାଷ୍ଟ ଫୁଡ, ଜଙ୍କ ଫୁଡ ଆଦି ହୋଟେଲରେ ଯେଉଁ ଖାଉଛନ୍ତି ବା ମଗେଇକି ପିଲାମାନେ ଦେଖାଯାଉଛି, ପିଲାମାନେ ସବୁ ହୋଟେଲରୁ ମେସେଜ କରିଦେଉଛନ୍ତି, ହୋଟେଲରୁ ଆସି ପହଞ୍ଚି, ତା ଦ୍ୱାରା ମଧ୍ୟ କନଷ୍ଟିପେସନ ଦେଖାଯାଉଛି। ତେଣୁ ଆମେ ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା ଏବଂ ଯୋଗ କରିବା ନିହାତି ଆବଶ୍ୟକ। ଏବଂ ଆମେ ଯଦି ଏଥିପାଇଁ ରାତିରେ ପାଣି ସିଝେଇ ଦେବା, 8-10ଟା ତେଜପତ୍ର ପକେଇ, ତେଜପତ୍ର ସିଝା ପାଣି ପ୍ରତିଦିନ ପକେଇକି ସିଝେଇକି ଦିନକୁ ମିନିମମ୍ 4-5 ଲିଟର ପାଣି ପିଇବା, ତାହେଲେ ନିଶ୍ଚିତ ଭାବରେ ଆମର ଏ କନଷ୍ଟିପେସନ ରୋଗ ବା କୋଷ୍ଠକାଠିନ୍ୟ ରୋଗ ଦୂର ହୋଇପାରିବ। ଆଉ ଏହା ସହିତ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା ନିହାତି ଆବଶ୍ୟକ। ଆଉ ଅନେକ ସମୟରେ ଆମେ ଦେଖୁଛୁ, ରୋଗୀମାନେ ଆମ ପାଖକୁ ଆସି କହିଥାନ୍ତି, ଆମେ ଏଇ ଯେଉଁ ଦୋକାନରୁ ଏ ଯେଉଁ ବରା, ପିଆଜି, ତେଲ ଛଣା ଜିନିଷ ଖାଉଛନ୍ତି। ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରୁ କହିବି, ଆପଣମାନେ ଦେଖନ୍ତୁ, ଆପଣ ବରା, ପିଆଜି, ତେଲ ଛଣା ଜିନିଷ ଯେଉଁଟା ରହୁଛି, ସେମାନେ ସେଥିରେ ତ ଶସ୍ତା ତେଲରେ ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିରେ ସୋଢ଼ା ପକାଉଛନ୍ତି। ଯେଉଁ ସୋଢ଼ା ପକାଇବା ଦ୍ୱାରା ଆମ ଶରୀରରେ ଆମର କାଲସିୟମ କମି ଯାଇଥାଏ, ରିମାଟିଜିମ୍ ରୋଗ ଆରମ୍ଭ ହୁଏ, ବିଭିନ୍ନ ରୋଗ ଦେଖାଯାଇଥାଏ, କାରଣ ସେ ଶସ୍ତା ତେଲରେ ଛଣା। ଆଉ ଗୋଟେ ଇଟିଲି ଆପଣ ଦେଖୁଥିବେ, ଘରେ ଇଟିଲି କରନ୍ତୁ, ଏତେ ବଡ଼ ଫୁଲିବ ନାହିଁ, କିନ୍ତୁ ଆପଣ ଯଦି ସାଉଥ ଇଣ୍ଡିଆନ ହୋଟେଲରେ ଖାଇବେ, ବଡ଼ ବଡ଼ ଇଟିଲି, ସେଥିରେ ଅତ୍ୟଧିକ ସୋଢ଼ା ପଡୁଛି। ତେଣୁ ଆପଣମାନେ ଆଉ ଗୋଟେ କଥା କହିବି, ଆମର ଯୋଉ ଆମେ ଚା ଗୋଟେ ପିଇବା ଅଭ୍ୟାସ, ଚା, କଫି, କୋଲ୍ଡ ଡ୍ରିଙ୍କ ପିଇବା ଦ୍ୱାରା ଆମ ଶରୀରରେ ଥିବା ହିମୋଗ୍ଲୋବିନ୍ ଯୋଉଟା 13ରୁ 18 ରହିବା କଥା, ସେ ମଧ୍ୟ ତାର କମି ଯାଉଛି। ତେଣୁ ଆପଣମାନେ ଏ ଯୋଉ ଚା, କଫି, କୋଲ୍ଡ ଡ୍ରିଙ୍କ ପିଅନ୍ତୁ ନାହିଁ। ଆଉ ଗୋଟେ କଥା କହିବି, ଖାଇବାର ଅଧଘଣ୍ଟା ଘଣ୍ଟା ପୂର୍ବରୁ ଅଦା ଖଣ୍ଡେ ଲୁଣ ଦେଇ, ଅଦା ଏବଂ ସୈନ୍ଧବ ଲବଣ ଦେଇ ଚୋବେଇକି ଖାଆନ୍ତୁ। ଦିନକୁ 4-5 ଥର ଖାଇଲେ ଆପଣଙ୍କ ଲିଭରଟା ଆକ୍ଟିଭ ହେବ, ଭୋକ କରିବ ଏବଂ କନଷ୍ଟିପେସନ ମଧ୍ୟ ଦୂର ହେବ। ଏଇସବୁ ଏଥିପ୍ରତି ମୁଁ ଆମର ତ ଆୟୁର୍ବେଦରେ ଅନେକ ତଥ୍ୟ ରହିଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ଯେଉଁ ମାରାତ୍ମକ ରୋଗ, ଯାହାକି ଶତକଡ଼ା 50ରୁ 60 ଭାଗ ଲୋକଙ୍କୁ ଦେଖାଯାଉଛି, ଯେଉଁ କନଷ୍ଟିପେସନ ବା ଝାଡ଼ା ସଫା ରୋଗ, କୋଷ୍ଠକାଠିନ୍ୟ ଯାହା କୁହାଯାଏ, ଏଥିରୁ ଆରୋଗ୍ୟ ହେବା ପାଇଁ ଆପଣ ଆମର ଆୟୁର୍ବେଦର ଯେଉଁ କହିଲି ଔଷଧ, ଚେରମୂଳି ଦ୍ୱାରା ଔଷଧ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା ସହିତ ତେଜପତ୍ର ସିଝା ପାଣି ପିଅନ୍ତୁ, ଯାହାଫଳରେ ଆପଣମାନେ ସୁସ୍ଥ ରହିବେ, ଦୀର୍ଘ ହେଇପାରିବେ ଏବଂ ଏହି ମାରାତ୍ମକ ରୋଗ କନଷ୍ଟିପେସନ ବା କୋଷ୍ଠକାଠିନ୍ୟ ରୋଗରୁ ଆରୋଗ୍ୟ ହୋଇପାରିବେ। ଯଦି ଆପଣମାନେ ଅଧିକ ପରିମାଣରେ ରୋଗଗ୍ରସ୍ତ ହୋଇଛନ୍ତି ବା କନଷ୍ଟିପେସନରେ ପୀଡ଼ିତ ଅଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଦୀର୍ଘ 40 ବର୍ଷ ଧରି କଟକ ଓଏମ୍ପି ଛକ ଯେଉଁ ମ୍ୟୁନିସିପାଲିଟି ମାର୍କେଟ ଅଛି, ସେ ଉପର ମହଲା ରୁମ୍ ନମ୍ବର 111ରେ ମୁଁ ଚିକିତ୍ସା କରୁଛି। ଆମର ଏଇ ଯେଉଁ ବିରେଚନ ସୁଧା ଚୂର୍ଣ୍ଣ ଯେଉଁ ଝାଡ଼ା ପରିଷ୍କାର ପାଇଁ ଆମେ ପ୍ରସ୍ତୁତ କରୁଛୁ, ମାସକୁ 3-4 କୁଇଣ୍ଟାଲ ମଧ୍ୟ ପର୍ଯ୍ୟନ୍ତ ଲୋକ ନେଉଛନ୍ତି। ଝାଡ଼ା ପରିଷ୍କାର ନ ହେଉଛି ବା କନଷ୍ଟିପେସନ ହେଉଛି, ଏ ରୋଗ ପାଇଁ, ତା ସହିତ ବିଭିନ୍ନ ରୋଗର ସେକ୍ସୁଆଲ ୱିକନେସ୍, ଶୀଘ୍ର ପତନ, ତା ସହିତ ଆଣ୍ଠୁ ଗଣ୍ଠି ବାତ, ଡାଇବେଟିସ୍ ରୋଗ, ଥଣ୍ଡା କାଶ, ଶ୍ୱାସ ରୋଗ ଭଳିରେ ପୀଡ଼ିତ ହୋଇଥାନ୍ତି। ଯେକୌଣସି ରୋଗ ପାଇଁ ଆୟୁର୍ବେଦ ଚିକିତ୍ସାରେ ଆମେ ଦୀର୍ଘ 40 ବର୍ଷ ଧରି ସଫଳ ଚିକିତ୍ସା କରୁଛୁ। ଆମ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ମୋର ଯୋଗାଯୋଗର ଟେଲିଫୋନ ନମ୍ବର ହେଉଛି 9437043103। ଆଉ ଥରେ ଆପଣଙ୍କୁ କହି ଦେଖୁଛି, ମୋର ମୋବାଇଲ ନମ୍ବର ଟିପି ରଖନ୍ତୁ, 9437043103। ମୁଁ ଠିକଣାଟା ଆଉ ଥରେ କହୁଛି, ଡାକ୍ତର ଦୀନବନ୍ଧୁ ମହାରଣା, ମ୍ୟୁନିସିପାଲିଟି ମାର୍କେଟ, ଓଏମ୍ପି ଛକ, କଟକ ଏବଂ ମୋବାଇଲ ନମ୍ବର 9437043103, ରୁମ୍ ନମ୍ବର 111, ଉପର ମହଲା, ମ୍ୟୁନିସିପାଲିଟି ମାର୍କେଟ, ଓଏମ୍ପି ଛକ, କଟକ। ଆଉ ଆପଣମାନେ ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିଭିନ୍ନ ଚିକିତ୍ସା ହେଇଥିବାରୁ ଆମ ସହିତ ଯୋଗାଯୋଗ କରନ୍ତୁ, ଚିକିତ୍ସା ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଶେଷରେ ଆପଣମାନଙ୍କର ସୁସ୍ଥ, ଦୀର୍ଘ, ନିରାମୟ କାମନା ରହୁଛି। ଜୟ ଜଗନ୍ନାଥ।